ମହିଳା ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। 10 ୱିକେଟରେ ବାଂଲାଦେଶକୁ ହରାଇ ବିଜୟୀ ହୋଇଛନ୍ତି ଭାରତୀୟ ମହିଳା ଦଳ। ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରେ ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବାଂଲାଦେଶ। ତେବେ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 80 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଭାରତ ସମ୍ମୁଖରେ 81 ରନ୍ର ଟାର୍ଗେଟ୍ ରହିଥିଲା। ସ୍ମୃତି ମନ୍ଦାନଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଭାରତ 11 ଓଭରରେ 83 ରନ୍ କରି ବିଜୟ ହାସଲ କରିଛି। ଦଳ ପକ୍ଷରୁ ସ୍ମୃତି ମନ୍ଦାନା 39 ବଲ୍ରେ 55 ରନ୍ କରି ଟିମ୍କୁ ବିଜୟୀ କରାଇଛନ୍ତି। ଭାରତ 7 ଥର ଏସିଆ କପ୍ ଟାଇଟଲ ଜିତିବାରେ ସକ୍ଷମ ହୋଇଛି। ମହିଳା ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। 10 ୱିକେଟରେ ବାଂଲାଦେଶକୁ ହରାଇ ବିଜୟୀ ହେଲେ ଭାରତ ମହିଳା ଦଳ। ନବମ ଥର ପାଇଁ ଟିମ୍ ଇଣ୍ଡିଆ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ ଆରମ୍ଭରେ ପ୍ରଥମେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବାଂଲାଦେଶ। ଆଉ ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 80 ରନ୍ କରିବାକୁ ସକ୍ଷମ ହୋଇଥିଲା। ଫଳରେ ଭାରତ ସମ୍ମୁଖରେ 81 ରନ୍ର ଟାର୍ଗେଟ୍ ରହିଥିଲା। ସ୍ମୃତି ମନ୍ଦାନଙ୍କ ଧୂଆଁଧାର ଅର୍ଦ୍ଧଶତକ ବଳରେ ଭାରତ 11 ଓଭରରେ ହିଁ 83 ରନ୍ କରି ବିଜୟ ହାସଲ କରିଥିଲା। ଅଧିକ ଅପଡେଟ୍ ପାଇଁ ଲୋକନାଥ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଲୋକନାଥ, ନବମ ଥର ପାଇଁ ଫାଇନାଲରେ ଟିମ୍ ଇଣ୍ଡିଆ।
ଦେଖନ୍ତୁ ସ୍ୱସ୍ତିକା, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭାରତୀୟ ମହିଳା ଦଳ କନଷ୍ଟାଣ୍ଟଲି ପ୍ରଦର୍ଶନ କରି ଆସିଛି ଆଉ ତାର ରେଜଲ୍ଟ ଯଦି କହିବା, ଏଇ ଦେଖିବାକୁ ମିଳିଛି। 20 ଓଭରର ବୋଲିଂ, ପ୍ରଥମେ ବାଂଲାଦେଶ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି କରିଛି। କିନ୍ତୁ ଭାରତୀୟ ଯୋଉ ବୋଲର ମାନେ ରହିଛନ୍ତି, ସେମାନେ କେମିତି 20 ଓଭର ଭିତରେ ମାତ୍ର 80 ରନରେ ସେମାନଙ୍କୁ ଅଟକେଇ ଦେଲେ। ଯଦି ରେଣୁକା ସିଂଙ୍କ କଥା କହିବା, ଦେଖନ୍ତୁ, ରେଣୁକା ସିଂ 46 ଇନିଂସରେ 50 ୱିକେଟ ନେଇଛନ୍ତି ଅନ୍ତର୍ଜାତୀୟ ଟି20ରେ। ଇଏ ଗୋଟେ ରେକର୍ଡ ତାଙ୍କ ସହିତ, କାରଣ ଝୁଲନ ଗୋସ୍ୱାମୀଙ୍କ ଉପରେ ସେମିତି କୌଣସି ଫାଷ୍ଟ ବୋଲରଙ୍କର ନାଁକୁ ନେଇକି ଏତେ ଚର୍ଚ୍ଚା ହଉନଥିଲା, ଯେତିକି ରେଣୁକା ସିଂଙ୍କ ନାଁକୁ ନେଇକି ଏବେ ଚର୍ଚ୍ଚା ହଉଛି। ଅନ୍ୟପଟେ ଦେଖନ୍ତୁ ସ୍ମୃତି ମନ୍ଦନା। ସ୍ମୃତି ମନ୍ଦନା ଯେଉଁଭଳି ଭାବରେ କନଷ୍ଟାଣ୍ଟଲି ଭାରତୀୟ ଦଳର ଓପନିଂ, ଭାରତକୁ ଷ୍ଟାର୍ଟିଂରେ କେମିତି ଗୋଟେ ଭଲ ଷ୍ଟାର୍ଟ କରିବ ଭାରତ, ସେଥିପାଇଁ ସବୁବେଳେ ନିଜର ପ୍ରଦର୍ଶନ ଦେଇ ଆସନ୍ତି। ସ୍ମୃତି ମନ୍ଦନା ଆଉ ଶେଫାଲି ବର୍ମା, ଏ ଦି ଜଣଙ୍କର ଓପନିଂ ଯୋଡି ସବୁବେଳେ ଭାରତ ପାଇଁ ଲାଭଦାୟକ ସାବିତ ହେଇଥାଏ ଆଉ ସବୁବେଳେ ମାନେ ଭାରତ ପାଇଁ ଭଲ ସ୍କୋର ମଧ୍ୟ କରିଥାନ୍ତି। ତେଣୁ କିଛି ସମୟ ପରେ ଦ୍ୱିତୀୟ ସେମିଫାଇନାଲ ହେବାର ଅଛି ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ। ଏଥିରୁ ଯିଏ ଜିତିବ, 29 ତାରିଖ ଅର୍ଥାତ୍ ପରଦିନ ଏସିଆ କପର ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ। ସ୍ୱସ୍ତିକା।
ନିହାତି ଭାବରେ ଲୋକନାଥ, ଇଏ ଗୋଟିଏ ବଡ଼ ବିଜୟ ଆଉ କ୍ରୀଡ଼ା ପ୍ରେମୀଙ୍କ ପାଇଁ ଖୁସିର କଥା, ଯେତେବେଳେ ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ମହିଳା ଏସିଆ କପ୍ ଫାଇନାଲରେ ଭାରତୀୟ ଟିମ୍ 10 ୱିକେଟରେ ବାଂଲାଦେଶକୁ ହରାଇ ବିଜୟୀ ହେଲେ ଭାରତୀୟ ମହିଳା ଦଳ। ମ୍ୟାଚ୍ ଆରମ୍ଭରେ ହିଁ ବିପର୍ଯ୍ୟୟର ସାମ୍ନା କରିଥିଲା ବାଂଲାଦେଶ ଆଉ 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 80 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଉ ଭାରତୀୟ ଟିମ୍ 11 ଓଭରରେ 83 ରନ୍ କରି ଏହି ବିଜୟ ହାସଲ କରିଛନ୍ତି।